ଇଣ୍ଡିଆ ଟୁଡେର କଭର ଷ୍ଟୋରିରେ ନବୀନ, ଗୋଟିଏ ଗୁଳିରେ ବିଜେଡି ସୁପ୍ରିମୋଙ୍କ ଦୁଇଟି ଶିକାର। ଜାତୀୟ ରାଜନୀତିରେ ସ୍ଥିତି ଜାହିର ହୋଇଛି ତ ନିଜ ଭାବମୂର୍ତ୍ତି ନେଇ ବିରୋଧୀଙ୍କୁ ନବୀନ ଦେଇଛନ୍ତି ସ୍ପଷ୍ଟ ସଂକେତ। ଆଞ୍ଚଳିକ ଗଣମାଧ୍ୟମରେ ସ୍ୱଳ୍ପ ପ୍ରତିକ୍ରିୟା ରଖୁଥିବା ଓଡ଼ିଶା ମୁଖ୍ୟମନ୍ତ୍ରୀ ଇଣ୍ଡିଆ ଟୁଡେର ନଗଦ ସଂସ୍କରଣରେ ଦୀର୍ଘ ସାକ୍ଷାତକାର ଦେଇ ବିଭିନ୍ନ ପ୍ରସଙ୍ଗରେ ସ୍ପଷ୍ଟ ମତ ରଖିଛନ୍ତି। ପଞ୍ଚାୟତ ନିର୍ବାଚନରେ ଦଳୀୟ ବିଫଳତାକୁ ମାନିନାହାନ୍ତି କି ସାଂସଦ ବୈଜୟନ୍ତଙ୍କ ବିବାଦୀୟ ମନ୍ତବ୍ୟରେ ଏକମତ ହୋଇନାହାନ୍ତି। ବରଂ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବିଜେଡିରେ ସବୁ ଠିକ୍ଠାକ୍ ଚାଲିଛି, ତାସ ଘର ପରି କଂଗ୍ରେସ ଭୁଶୁଡୁଛି ଏବଂ ପ୍ରଭାବୀ ନେତା ହେବାରେ ରାହୁଲ ବିଫଳ ହୋଇଛନ୍ତି। ସେହିପରି ବିଜେପିକୁ ଟାର୍ଗେଟ କରି ଶଙ୍ଖ ସୁପ୍ରିମୋ କହିଛନ୍ତି ଯେ କେନ୍ଦ୍ରର ମୋଦି ସରକାର ବିରୋଧରେ ଏକ ସଶକ୍ତ ବିରୋଧୀ ଦଳର ଆବଶ୍ୟକତା ରହିଛି।
ଶୁଣନ୍ତୁ, ପଞ୍ଚାୟତ ନିର୍ବାଚନ ଗୋଟେ ମୁଁ ବାରମ୍ବାର କହିଛି ଯେ ଏକ ଆଞ୍ଚଳିକ ଏବଂ ଲୋକାଲ ସେ ଗାଁ ପଞ୍ଚାୟତର ଇସ୍ୟୁଜକୁ ନେଇକରି ହେଇଥାଏ। ତଥାପି ବି ଆମର ଯେହେତୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉପରେ ଲୋକଙ୍କର ଆସ୍ଥା ଅଛି, ତେଣୁ ସିଏ ଗଲେ ନିଶ୍ଚୟ ଅଧିକା ଫରକ ହେବ ବିଜୟ ହାରରେ।
ବିଜେପିର ହାୱାକୁ ମାନିବାକୁ ନାରାଜ ବିଜେଡି ହାଇକମାଣ୍ଡ। ଇଣ୍ଡିଆ ଟୁଡେ ସାକ୍ଷାତକାରରେ ନବୀନ ଯୁକ୍ତି ବାଢ଼ିଛନ୍ତି, ପଞ୍ଚାୟତ ନିର୍ବାଚନରେ ତାଙ୍କ ଦଳକୁ 66% ଆସନରେ ସଫଳତା ମିଳିଥିବା ବେଳେ ପଦ୍ମଦଳ ମାତ୍ର 33% ସିଟ୍ରେ ବିଜୟୀ ହୋଇଛି। ଏପରିକି ବିଜେପିର ଦୁଇ କେନ୍ଦ୍ରମନ୍ତ୍ରୀ ଓ ରାଜ୍ୟ ସଭାପତି ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଦଳକୁ ବିଜୟ ଦେଇପାରିନାହାନ୍ତି। ତେବେ ଇଣ୍ଡିଆ ଟୁଡେରେ ମୁଖ୍ୟମନ୍ତ୍ରୀଙ୍କ ଏହି ସାକ୍ଷାତକାରକୁ ନିଜ ଭାବମୂର୍ତ୍ତି ସଜାଡ଼ିବା ପାଇଁ ଏକ ଅପଚେଷ୍ଟା ବୋଲି ବିରୋଧୀ କହିଛନ୍ତି।
ରାହୁଲ ଗାନ୍ଧୀଙ୍କୁ ଏପର୍ଯ୍ୟନ୍ତ ଦେଶବାସୀ ସୁଯୋଗ ଦେଇଛନ୍ତି କି? ସୁଯୋଗ ଦେଲା ପରେ ଜଣାପଡ଼ିବ ସେ କେତେ ଦୂର ଇମାଚ୍ୟୁର, କେତେ ଦୂର ମ୍ୟାଚ୍ୟୁର। ଏବଂ ତା ପୂର୍ବରୁ ଆମେ ତାଙ୍କ ବିଷୟରେ କଳନା କରିବା ଏବଂ ଗୋଟିଏ ନେଗେଟିଭ ପ୍ରଚାର କରିବାରେ ଯେଉଁମାନେ ଲାଗିଛନ୍ତି, ସେଥିରୁ ସେମାନେ ନିବୃତ୍ତ ରହିବା ଦରକାର। ସୁଯୋଗ ପାଇଲା ପରେ ରାହୁଲ ଗାନ୍ଧୀଙ୍କର ବ୍ୟକ୍ତିତ୍ୱର ଆକଳନ ସେଇମାନେ ହିଁ କରିବେ ଏବଂ ସେମାନେ କହିବେ ଯେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ବହୁତ ଦୃଢ଼ ନେତୃତ୍ୱ, ଶକ୍ତ ନେତୃତ୍ୱ।
ଭୋଟ ହାର ରାଜ୍ୟ ସରକାରଙ୍କର କମିଲା, ସେଥିପାଇଁ ନବୀନ ବାବୁ ଦାୟୀ କି ନୁହେଁ? ସଂଖ୍ୟା ଯେଉଁ ଆସନ ସଂଖ୍ୟା ଜିଲ୍ଲା ପରିଷଦର ବିଜୁ ଜନତା ଦଳର କମ୍ ହେଲା, ସେଥିପାଇଁ ନବୀନ ବାବୁ ଦାୟୀ କି ନୁହେଁ? ଆଜି ଯେତେବେଳେ ଭ୍ରଷ୍ଟାଚାର ଏବଂ ଅପାରଗତାର ଶେଷ ସୀମାରେ ସରକାର ପହଞ୍ଚିଛି, ଆଜି ପ୍ରଦେଶର ଲୋକ ତାଙ୍କୁ ହାତ ଛାଡ଼ିବା ଆରମ୍ଭ କରିଛନ୍ତି, ସେ ସମୟରେ ନିଜର ଇଜ୍ଜତକୁ ସାମାନ୍ୟ ବଞ୍ଚେଇବା ପାଇଁ, ନିଜର ଯେଉଁ ଇମେଜକୁ ସାମାନ୍ୟ ବଞ୍ଚେଇବା ପାଇଁ ଯେଉଁ ଅପଚେଷ୍ଟା ଆରମ୍ଭ କରିଛନ୍ତି, ସେ ଅପଚେଷ୍ଟାରେ ସାଧାରଣ ଭାବରେ ଆଜି ଓଡ଼ିଶା ପ୍ରଦେଶର ଲୋକ ବିଭ୍ରାନ୍ତ ହେବା ପାଇଁ ଅପେକ୍ଷା କରିନାହାନ୍ତି।
ବିରୋଧୀ ମାନନ୍ତୁ ଅବା ନ ମାନନ୍ତୁ, ସାକ୍ଷାତକାରରେ ନବୀନ କହିଛନ୍ତି ଯେ ପଞ୍ଚାୟତ ନିର୍ବାଚନରେ ନିଜେ ପ୍ରଚାରକୁ ନଯାଇ ସେ ଦଳର ଶକ୍ତି ପରୀକ୍ଷା କରୁଥିଲେ ଏବଂ ସେଥିରେ ସଫଳ ହୋଇଛନ୍ତି। ତେବେ ବିଜେଡି ସୁପ୍ରିମୋ ସ୍ୱୀକାର କରିଛନ୍ତି ଯେ ରାଜନୀତିକୁ ଆସିବା ବେଳେ ଓଡ଼ିଶା ସମ୍ପର୍କରେ ତାଙ୍କର ଯଥେଷ୍ଟ ଜ୍ଞାନ ନଥିଲା। ନବୀନ ଏହା ମଧ୍ୟ ସୂଚନା ଦେଇଛନ୍ତି ଯେ ରାଜନୀତି ପ୍ରତି ତାଙ୍କର ଆଗ୍ରହ ନଥିଲା କି ବାପା ବିଜୁବାବୁ ତାଙ୍କୁ କେବେ ବି କିଛି ରାଜନୈତିକ ପରାମର୍ଶ ଦେଇନଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଛାଙ୍କ ସହ ସୁଧାଂଶୁ ଦାସ, MBC news.